ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ମକାର କଟଲେଟ୍ର ରେସିପି। ଏହି କଟଲେଟ୍ଟି ବହୁତ ଜଲ୍ଦି ବନିଯାଇଥାଏ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ମକା ଦରକାର। ଏହି ମକାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏହି ମକା ମୁଁ ସିଝା ମକାର ବ୍ୟବହାର କରିଛି। ଗୋଟେ ଗ୍ରାଇଣ୍ଡର ଜାରରେ ଦେଇ ଏହାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ, ଅଧିକା ପ୍ଲେନ୍ କରିବେନି। ଏବେ ଏହାକୁ ଗୋଟେ ବାଉଲକୁ ନେଇଯିବା। ଏଥିରେ ଏବେ ଦେଖନ୍ତୁ, ମୁଁ ଏଠି ବହୁତ ଛୋଟ ଛୋଟ କରି କାଟିକି ନେଇଛି ପିଆଜକୁ, ତାକୁ ଦେଇଦେଲି। କଟା ଗାଜର ଦେଇଦେବା, ଧନିଆ ପତ୍ର। ଏଠି ମୁଁ ବ୍ରେଡ଼୍ କ୍ରମ୍ ନେଇଛି ହାଫ୍ କପ୍, ତାକୁ ଦେଇଦେବା। 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଟିକେ ଗରମ ମସଲା। ଆଉ ଏଠି ମୁଁ ସିଝା ଆଳୁ ନେଇଛି, 2ଟି ସିଝା ଆଳୁର ବ୍ୟବହାର କରିଛି, ତାକୁ ଦେଇ ଭଲ ଭାବେ ଚକଟି ନେବା। ଏବେ ଏଠି ଦେଖନ୍ତୁ, ଆମ ଚକଟାଟି ବନିଯାଇଛି। ଏବେ ଦୁଇ ହାତରେ ପ୍ରଥମେ ତେଲ ଲଗେଇ ନେବେ, କାହିଁକିନା ଏଇ ଯେଉଁ କଟଲେଟ୍ର ଚକଟାଟି ଆମେ ଚକୁଟିଛେ ସେ ହାତରେ ଲାଗିଯିବ, ସେଥିପାଇଁ ହାତରେ ତେଲ ଲଗେଇ ନେବେ। ଏବେ ସେଥିରୁ ଗୋଟେ ଛୋଟ ପିସ୍ ନେଇ ଆସିବେ, ଏହାକୁ ହାତରେ ଏମିତି ଗୋଟେ ଗୋଲ ସେପ୍ ଦେଇଦେବେ। ଏବେ ଆର ହାତ ପାପୁଲି ଉପରେ ଦେଇ ଗୋଟେ ଏଇଭଳି ସେପ୍ ବନେଇ ନେବେ। ଏବେ ଦେଖନ୍ତୁ, ଏଇଭଳି ମୁଁ ଆଉ କିଛି ବନେଇ ନେବି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗୋଟେ କଢ଼େଇରେ ତେଲ ନେଇ ନେବେ। ଏବେ ଚାଲନ୍ତୁ ଏଥିରେ ଆମେ ଯେଉଁ ବନେଇକି ରଖିଛେ ତାକୁ ଦେଇଦେବା। ଦେଲା ପରେ କିଛି ସମୟ ପରେ ତାକୁ ଏମିତି ଟିକେ ନଉଟେଇ ଦେବେ। ଏବେ ଦେଖନ୍ତୁ, ଇଏ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଏବେ ଟମାଟୋ କ୍ୟାଚଅପ୍ ସହିତ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ଇଏ ବହୁତ କ୍ରଞ୍ଚି ହେଇଛି, ଦେଖନ୍ତୁ ଏଠି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଆର ଭିତରେ ବି ବହୁତ ସଫ୍ଟ, ଉପର ବହୁତ କ୍ରଞ୍ଚି। ନିଶ୍ଚିନ୍ତ ଥରେ ବନାନ୍ତୁ। ଏହି କଟଲେଟ୍କୁ ଆପଣ ଘରେ ଯଦି ପାର୍ଟି ଫଙ୍କସନ୍ ହେଉଛି ତ ଷ୍ଟାର୍ଟର ଭାବେ ନେଇପାରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।